ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ତରଫରୁ ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ ବା ଏନ୍ଟିପିସିର ଭ୍ୟାକେନ୍ସିକୁ ନେଇ ଏକ ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଦୁଇଟି different employment notice number 05/2024 ଏବଂ 06/2024, ଏମିତି ଦୁଇଟି ଏମ୍ପ୍ଲୟମେଣ୍ଟ ନୋଟିସ୍କୁ ରିଲିଜ୍ କରାଯାଇଛି। ପ୍ରଥମଟି ରହିଛି 05/2024। ଏହି ନୋଟିସ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ପୋଷ୍ଟ ପାଇଁ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଗ୍ରାଜୁଏଟ୍ କାଟେଗୋରୀ ଅଣ୍ଡରରେ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ଏହିପରି ରହିଛି। Chief Commercial cum Ticket Supervisor, ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1736। ଏହା ଆପଣଙ୍କର ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟେସନ୍ ମାଷ୍ଟର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 994ଟି। ତାପରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 3144ଟି। ତାପରେ ପୋଷ୍ଟଟି ରହିଛି Junior Accountant Assistant cum Typist। ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1507ଟି। ତାପରେ ନେକ୍ସଟ ରହିଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିପାଇଁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 732ଟି। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 8113ଟି। ତେବେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ବୟସ ସୀମାଟି ରହିଛି 18ରୁ 36 ବର୍ଷ। ଏଜ୍ଟି ଆପଣଙ୍କର କାଲକୁଲେଟ୍ କରାଯିବ 1 ଜାନୁଆରୀ 2025 ସୁଦ୍ଧା। ତେବେ ବିଭିନ୍ନ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି ଫ୍ରେଣ୍ଡସ୍। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, ଇନିସିଆଲ୍ ପେଟି ରହିବ ଆପଣଙ୍କର ₹35,400। ଆପଣଙ୍କର ବେସିକ୍ଟି ରହିବ ₹35,400। ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 14 ସେପ୍ଟେମ୍ବର 2024ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 13 ଅକ୍ଟୋବର 2024 ରାତି 11ଟା 59 ସୁଦ୍ଧା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ପର ନୋଟିସ୍ଟି ରହିଛି 06/2024। ଏହି କାଟେଗୋରୀଟି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ିକ ପାଇଁ। ଦେଖନ୍ତୁ, ଯେଉଁମାନେ କେବଳ +2 ପାସ୍ କରିଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ପୋଷ୍ଟ ଗୁଡ଼ିକ ଏହିପରି ରହିଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଏଥିପାଇଁ ଅଲ୍ ଓଭର ଇଣ୍ଡିଆ ଦେଖନ୍ତୁ 2022ଟି ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ଏଥିପାଇଁ ଅଲ୍ ଓଭର ଇଣ୍ଡିଆ 361ଟି ଭ୍ୟାକେନ୍ସି ଆସିଛି। ତାପର ପୋଷ୍ଟଟି ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିପାଇଁ ଫ୍ରେଣ୍ଡସ୍, 990ଟି ଭ୍ୟାକେନ୍ସି ଦିଆଯାଇଛି। ତାପର ପୋଷ୍ଟଟି ରହିଛି ଟେନ୍ସ କ୍ଲର୍କ। ଏଥିପାଇଁ ଫ୍ରେଣ୍ଡସ୍, ଟୋଟାଲ୍ 72ଟି ଭ୍ୟାକେନ୍ସି ଦିଆଯାଇଛି। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ିକ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 3445ଟି। ତେବେ ଦେଖନ୍ତୁ friends, Commercial cum Ticket Clerk ପାଇଁ ଏଠାରେ ଇନିସିଆଲ୍ ପେଟି ରହିବ ₹21,700। ଆପଣଙ୍କର ବେସିକ୍ଟି ରହିବ ₹21,700। ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ବାକି ଅନ୍ୟ ତିନୋଟି କାଟେଗୋରୀ ପୋଷ୍ଟ ପାଇଁ ବେସିକ୍ଟି ରହିବ ₹19,900। ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତେବେ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଅଲଗା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 21 ସେପ୍ଟେମ୍ବର 2024ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 20 ଅକ୍ଟୋବର 2024 ରାତି 11ଟା 59 ସୁଦ୍ଧା। ତେବେ ଦୁଇଟି ଯାକ ନୋଟିସ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯିବ। ତେବେ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମ୍ ଫି ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ କିମ୍ବା ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ₹500 ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ CBT 1ଟିକୁ ଆପିୟର କଲେ ଆପଣଙ୍କର ₹400 ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ବାକି ଯେଉଁମାନେ SC, ST, ex serviceman, PWD, female, transgender କିମ୍ବା EBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ଏକ୍ଜାମ୍ ଫିଟି ରହିବ ₹250। ଆପଣ ଯଦି CBT 1 appear କରିବେ ଫ୍ରେଣ୍ଡସ୍, ଟୋଟାଲ୍ ₹250 ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ହୋଇଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ସର୍ଟ ନୋଟିସ୍। ଜୋନ୍ ୱାଇଜ୍ ଏବଂ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଟି ଏପର୍ଯ୍ୟନ୍ତ ପବ୍ଲିଶ କରାଯାଇ ନାହିଁ। ଡିଟେଲ୍ ନୋଟିଫିକେସନଟି ଆପଣଙ୍କର 7 ସେପ୍ଟେମ୍ବର 2024ରେ ପବ୍ଲିଶ କରାଯିବ। ଡିଟେଲ୍ ନୋଟିଫିକେସନ୍ ଆସିଲେ କାଟେଗୋରୀ ୱାଇଜ୍, ଜୋନ୍ ୱାଇଜ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିଟି ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆର୍ଆର୍ବି ତରଫରୁ ଥିବା ଏନ୍ଟିପିସିର ଭ୍ୟାକେନ୍ସିକୁ ନେଇ ସର୍ଟ ଇନଫର୍ମେସନ୍ ଭିଡ଼ିଓ। 14 ସେପ୍ଟେମ୍ବର 2024 ଏବଂ 21 ସେପ୍ଟେମ୍ବର 2024 ଦିନ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯିବ ଫ୍ରେଣ୍ଡସ୍। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ଡେଟ୍ରେ ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାର ସେପାରେଟ୍ ଭିଡ଼ିଓ ଜଲ୍ଦି ଏହି ଚ୍ୟାନେଲରେ ଅପଲୋଡ଼ ହୋଇଯିବ। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ।